ଖାକି ଡ୍ରେସ୍ ଥି ଫେର୍ ବାଜିଛେ ଗୁଲାପୀ ଛିଚା। ବଲାଙ୍ଗୀର ହାତୀସାଲପଡ଼ାର ଜଣେ ମହିଳାଙ୍କର ଘରୁ ରିଜର୍ଭ ପୁଲିସରେ କାମ କରୁଥିବାର ପୁଲିସ କର୍ମଚାରୀକେ PCR van ଉଦ୍ଧାର କରିଛେ। ଗଲାକାଲି ରାତି ପାଖାପାଖି 11 ବଜେ ଇ ଘଟଣା ନଜରକେ ଆସିଥିଲା। ସହର ସାରା ଏଛିନ୍ ସରଗରମ ଚର୍ଚ୍ଚା। ସୂଚନା ଅନୁସାରେ ଅଭିଯୁକ୍ତ ପୁଲିସ କର୍ମଚାରୀ ହାତୀସାଲପଡ଼ାର ଜଣେ ମହିଳାଙ୍କର ଘରକେ ଯାଇଥିଲେ। ତାଙ୍କର ଧର୍ମପତ୍ନୀ ଇ କଥା ଜାଣିଲା ଉତରୁ ପଡ଼ାବାସୀଙ୍କର ସହାୟତା ଥି PCR van ଡକେଇ ସେ ମହିଳାଙ୍କର ଘର ଉପରେ ଚଢ଼ଉ କଲା ବେଲକେ ଧରା ପଡ଼ିଯାଇଥିଲେ ସ୍ୱାମୀ ପୁଲିସ ବାବୁ। ବଲାଙ୍ଗୀର ଟାଉନ ପୁଲିସ ତାହାଙ୍କୁ ଟାଉନ ଥାନାକେ ଆନି ପଚରା ଉଚରା କରିଥିଲା। ପୁଲିସ ବାବୁଙ୍କର ଧର୍ମପତ୍ନୀ ଅଭିଯୁକ୍ତ ପୁଲିସ ବାବୁଙ୍କୁ ଇ ଘରକେ ନେଇ ଆଇବାର ଲାଗି ଖୁବ୍ ମନା କରିଥିଲେ ବି ପୁଲିସ ବାବୁ ନେଇ ମାନୁଥାଇ। ପୁଲିସ ବାବୁ ବରାବର ଇ ମହିଳାଙ୍କର ଘରକେ ଆସୁଥିବାର ପଡ଼ାବାସୀ ବି ଅନୁମାନ କରିଛନ୍। ଇ ଘଡ଼ି ଖାକି ଡ୍ରେସ୍ ଥି ଫେର୍ ବାଜିଛେ ଗୁଲାପୀ ଛିଚା। ସହର ସାରା ଘୋଟ ଘୁମର ଚର୍ଚ୍ଚା।
Hello everyone, I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.